ଗତକାଲି ଦିନ 3ଟା ବେଳର କଥା। ଡ୍ୟୁଟିରୁ ଫେରିକି ମୁଁ ଟିକେ ରେଷ୍ଟ ନେଉଥାଏ, ବଟ୍ ନିଦ ହିଁ ଲାଗୁନଥାଏ। କେତେବେଳେ ମୋବାଇଲକୁ ଦେଖୁଥାଏ, କେତେବେଳେ ଫ୍ୟାନ୍ଟାକୁ ଅନେଇଥାଏ, କେତେବେଳେ କ୍ୟାଲେଣ୍ଡର ଦେଖୁଥାଏ। ବହୁତ ଇରିଟେଟ୍ ଲାଗୁଥାଏ। ଏତେ ଇରିଟେଟ୍ ଲାଗୁଥାଏ ଯେ ତକିଆଟାକୁ ଦେଇକିରି ମୁଣ୍ଡରେ ରଖିଲେ କାଳେ ଟିକେ ଶାନ୍ତି ଲାଗିବ ଭାବୁଥାଏ। ବଟ୍ ଭାବିଲି ଅଣନିଶ୍ୱାସୀ ହେଇଯିବି, ସେଥିପାଇଁ ଉଠିକିରି ପଳେଇଲି, ଟିକେ ମୁହଁଟାକୁ ଧୋଇଦେବି, କାଳେ ଟିକେ ଫ୍ରେଶ୍ ଲାଗିବ। ମୁହଁଟାକୁ ଧୋଇଲି, ଟିକେ ଫ୍ରେଶ୍ ଲାଗିଲା, ଏତେ ବି ନୁହଁ। ତାପରେ କ'ଣ କରିବି ଭାବିକି ଭାବିଲି ଗୋଟେ ସଙ୍ଗ୍ ପ୍ଲେ କରିଦେବି ଆଉ ସିଚୁଏସନ୍ର ପାଇଁ ସଲ୍ୟୁସନ୍ ଖୋଜିବି। ଆଉ ବାହାରି ପଡ଼ିଲି ନିଜର ସଲ୍ୟୁସନ୍ ଖୋଜିବା ପାଇଁ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ତ ବହୁତ ଷ୍ଟ୍ରେସ୍ ଡିପ୍ରେସନ୍ ରହିଲା ପରେ ଲାଷ୍ଟରେ ମୁଁ ମୋର ଭାଇ ଆଉ ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଳେଇ ଆସିଲି ରେଲୱେ ପଟରିକୁ। ଝାଡ଼ା ବସି, ସରି, ମାନେ ଖାଲି ବସି।
ଏଇଟା ମୋର ଲାଷ୍ଟ ଭିଡ଼ିଓ କହିଦେ।
କିଟା କି କହିବି?
ତାପରେ ଟ୍ରେନ୍ ଲାଇନ୍ ଅଛି, ସେଟା କହିଲ।
ଏଇଟା ମୋର ଲାଷ୍ଟ ଭିଡ଼ିଓ।
ଟ୍ରେନ୍ ଲାଇନ୍ ଅଛି।
ଅଛି ଆଉ ଜଗିଛି କେତେବେଳେ ଟ୍ରେନ୍ ଆସିବ, କିନ୍ତୁ ଟ୍ରେନ୍ର ବ୍ରେକ୍ ଫେଲ୍ ହେଇଛି ଭାଇ।
ନାଇଁ, ଟ୍ରେନ୍ର ଚକ ଲିକ୍ ହେଇଯାଇଛି। ହ୍ୟାଲୋ, କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି?
ଫାଇନାଲି ମୁଁ ମୋର ଶୂନ୍ୟତାର ସଲ୍ୟୁସନକୁ ପାଇଗଲି। ଆଉ ସେ ଶୂନ୍ୟତାର ସଲ୍ୟୁସନଟା ହେଲା ମୋ ସାଙ୍ଗମାନେ। ବାସ୍।